ଜୟ ଜଗନ୍ନାଥ। ଆଜି ମୁଁ ସେୟାର କରୁଛି ମୋର ହସ୍ପିଟାଲର ଷ୍ଟୋରି। ଡିସେମ୍ବର 21st, 2025ରେ ମୋର ସେକେଣ୍ଡ ବେବି ବର୍ନ ହେଇସାରିଛି ଆଉ ଏମର୍ଜେନ୍ସି ସି ସେକ୍ସନରେ ମୋର ବେବିଟି ଦୁନିଆକୁ ଆସିସାରିଛି। ଆଜିକୁ ମାସେ ହେଇଗଲା, ମୁଁ ଟିକେ ରିକଭରି କରିସାରିଛି। ସେଥିପାଇଁ ଭାବିଲି ମୋର କାହାଣୀଟି ଆପଣଙ୍କ ପାଖରେ ସେୟାର କରିବି। ମୁଁ ଏଠି ଗୋଟେ ହାଇ ରିସ୍କ ପ୍ରେଗନେନ୍ସି କ୍ୟାଟାଗୋରୀ ଭିତରେ ଯାଉଥିଲି, କାରଣ ମୋର ଏଜ୍ ଆଉ ଏମିତି କିଛି କମ୍ପ୍ଲିକେସି ଥିଲା, ଯାହାଫଳରେ କି ସେମାନେ ମୋତେ ହାଇ ରିସ୍କ ପ୍ରେଗନେନ୍ସିରେ ରଖିଥିଲେ। କାରଣଟି ହେଲା, ଲଡୁର ବର୍ଥ ଆଗରୁ ମୋର ଦୁଇ ଦୁଇଟା ମିସକ୍ୟାରେଜ୍ ହେଇଥିଲା। ଗୋଟେ 14 ୱିକ୍ସ ଆଉ ଗୋଟେ 16 ୱିକ୍ସରେ ମୋର ମିସକ୍ୟାରେଜ୍ ହେଇଥିଲା। ତ କିଛି ରିଜନ୍ ନଥାଇକି ବି ମୋର ମିସକ୍ୟାରେଜ୍ ହେଇଥିଲା। ତାପରେ ଲଡୁ ସମୟରେ ବି ମୋର ବହୁତ ସାରା କମ୍ପ୍ଲିକେସନ୍ସ ଥିଲା। ତ ସେଥିପାଇଁ ଏମାନେ ମୋତେ ହାଇ ରିସ୍କ ପ୍ରେଗନେନ୍ସିରେ ରଖିଥିଲେ। ଲଡୁ ହେଇଥିଲା ଏଠିକାର ପ୍ରାଇଭେଟ୍ ହସ୍ପିଟାଲରେ ଆଉ ସେମାନେ ସେଠୁ ମୋର ସବୁ କିଛି ଡାଟା ଆଣିଥିଲେ ପବ୍ଲିକକୁ। ତ ପବ୍ଲିକରେ ବହୁତ କିଛି ଭଲ ଫେସିଲିଟି ଥିଲା, କିନ୍ତୁ ଯେହେତୁ ଡିସେମ୍ବର ଟାଇମ୍ ହଲିଡେ ଟାଇମ୍ ଥିଲା, ତ ଜୁନିୟର ଡକ୍ଟର ମାନେ ହିଁ ସବୁ ବୁଝାବୁଝି କରୁଥିଲେ। ଗୋଟେ ସିନିୟର ଡକ୍ଟର ଅଣ୍ଡରରେ ଏସବୁ କାମ ହେଉଥିଲା। ଆଉ ମୋର କମ୍ପ୍ଲିକେସି ଏଇଆ ଥିଲା, ଯେତେବେଳେ ମୋର ପ୍ରେଗନେନ୍ସିଟି ବାହାରିଲା, ସେତେବେଳେ ପ୍ରେଗନେନ୍ସି ସହିତ ଗୋଟେ ବିଗ୍ ସାଇଜ୍ର ଫାଇବ୍ରଏଡ୍ ବି ବାହାରିଲା, ଯାହାଫଳରେ କି ଡକ୍ଟରମାନେ ଭାବୁଥିଲେ କି ଏଇ ଫାଇବ୍ରଏଡ୍ ପାଇଁ ମେ ବି ଏଥର ବି ମିସକ୍ୟାରେଜ୍ ହେଇପାରିବ। ତ ମୁଁ ସେଇ ସବୁ ଜିନିଷ ଶୁଣିକି ବହୁତ ଡରି ଯାଇଥିଲି। ବଟ୍ ଠାକୁରଙ୍କ ଦୟାରୁ ପ୍ରେଗନେନ୍ସିଟି 5 ମନ୍ଥସ୍ ଯେତେବେଳେ ପହଞ୍ଚିଗଲା, ତା ଆଗରୁ ମୋର ବାହାରିଲା ସୁଗାର। ସୁଗାର ଗୋଟେ କମନ୍ ଜିନିଷ ଯେଉଁଟାକି ପ୍ରେଗନେନ୍ସିରେ ବାହାରେ, କିନ୍ତୁ ମୋ ପାଇଁ ସେଟା ଟିକେ ରିସ୍କରେ ଥିଲା, କାରଣ ମୋର ସୁଗାର ବହୁତ ହି ହାଇ ରହୁଥିଲା। ତ ସେମାନେ ଭାବିଲେ ମୋତେ ଇନ୍ସୁଲିନ୍ ଦେବାକୁ ପଡ଼ିବ ଆଉ ସେମାନେ ଇନ୍ସୁଲିନ୍ ବି ମୋତେ ପ୍ରେସକ୍ରାଇବ୍ କରିଥିଲେ। କିନ୍ତୁ ମୋତେ ଅପସନ୍ ଆଉ ଗୋଟେ ଦିଆଯାଇଥିଲା, ଯଦି ମୁଁ ଡାଏଟ୍ରେ ରହିବି। ମୁଁ ଷ୍ଟିଲ୍ 5 ମନ୍ଥସରୁ 9 ମନ୍ଥ ଯାଏଁ ପୁରା ଷ୍ଟ୍ରିକ୍ଟ ଡାଏଟ୍ରେ ରହୁଥିଲି ଆଉ ନିଜେ କିଛି ପଢ଼ାପଢ଼ି କରିକି କେମିତି ନିଜର ସୁଗାର କଣ୍ଟ୍ରୋଲ କରିହେବ, ତା ଉପରେ ବି ମୁଁ ସେଇ ହିସାବରେ ଡାଏଟ୍ରେ ମୁଁ ଖାଇବା ସବୁ ଖାଉଥିଲି। ତାପରେ ମୋର ବାହାରିଲା କୋଲେଷ୍ଟେସିସ୍। କୋଲେଷ୍ଟେସିସ୍ ହେଲା ଡ୍ୟୁରିଂ ପ୍ରେଗନେନ୍ସି ଆପଣଙ୍କର ଦେହ ହାତ କୁଣ୍ଡେଇ ହେବ, ପର୍ଟିକୁଲାର ହାତର ପାପୁଲି ଆଉ ତଳିପାଦ ଆପଣଙ୍କର କୁଣ୍ଡେଇ ହେବ। ଯଦି ସେମିତି କିଛି କୁଣ୍ଡେଇ ହେଉଥିବ, ତାହେଲେ ଡକ୍ଟର ପାଖରେ ଯାଇକି ବ୍ଲଡ୍ ଟେଷ୍ଟ କରାଇଲେ ସେଥିରେ ଜଣାପଡ଼େ ଲିଭରରେ ବାଇଲ୍ ଏସିଡ୍ଟା ବଢ଼ିଯାଏ, ଯାହାଫଳରେ ଡ୍ୟୁରିଂ ପ୍ରେଗନେନ୍ସି ଲିଭରଟା ପ୍ରପର ଫଙ୍କସନ୍ କରେନି, ଯାହାଫଳରେ କି ସେଟା ପିଲା ପାଇଁ ବି ବହୁତ ରିସ୍କ ଫ୍ୟାକ୍ଟର ଥାଏ। ତ ସେମାନେ ଏଭ୍ରି ୱିକ୍ ସେମାନେ ମୋତେ ମନିଟର କରୁଥିଲେ। ତ ଏଇଭଳିଆ ହେଇକି ମୁଁ 9 ମନ୍ଥରେ ପହଞ୍ଚି ଯାଇଥିଲି ଆଉ ସେମାନେ 30th ଡିସେମ୍ବରରେ ମୋର ପ୍ଲାନ୍ ଡେଲିଭରି ପାଇଁ ଡେଟ୍ ଫିକ୍ସ କରିଥିଲେ। କିନ୍ତୁ 21stରେ ମୋର ଭୟଙ୍କର ଲେବର ପେନ୍ ଷ୍ଟାର୍ଟ ହେଲା। ଆଉ ଯେହେତୁ ମୁଁ ହାଇ ରିସ୍କ ପ୍ରେଗନେନ୍ସିରେ ଯାଉଥିଲି, ମୋର ବହୁତ ସାରା କମ୍ପ୍ଲିକେସନ୍ ଥିଲା ଆଉ ବେବିର ୱେଟ୍ ବି ଅଧିକା ଥିଲା, ତ ସେଥିପାଇଁ ସେମାନେ ନର୍ମାଲ ଡେଲିଭରି ନ କରିକି ମୋର ଏମର୍ଜେନ୍ସି ସି ସେକ୍ସନ୍ କରିଥିଲେ, ଯେଉଁଥିରେ କି ମୋର 2.5 litre blood ବି ଲୁଜ୍ ହେଇଥିଲା। ଆଉ ସେମାନେ ସେଟା ଆଗରୁ ବି କହିଥିଲେ। ଟୁ ବଟଲ୍ସ ବ୍ଲଡ୍ ବି ସେମାନେ ମୋତେ ଚଢ଼େଇଥିଲେ। ତ ଏଇଭଳିଆ ମୋର ପ୍ରେଗନେନ୍ସିଟି ଏଣ୍ଡ ହେଇଥିଲା ଆଉ ଡିସେମ୍ବର 26ରେ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇଥିଲି। ଆଉ ଆଜିକୁ ମୋତେ ଗୋଟେ ମାସ ପୁରିଗଲାଣି। ମୁଁ ଟିକେ ଟିକେ ରିକଭରି କରିଛି, କିନ୍ତୁ ପୁରା ରିକଭରି କରିନି। ଯେହେତୁ ଏଇ ସି ସେକ୍ସନଟି ବହୁତ ହି କମ୍ପ୍ଲିକେସନ୍ସ ଥିଲା, ତ ମୋତେ ଟିକେ ଟାଇମ୍ ଲାଗିବ, ମୋର୍ ଦେନ୍ 6 ୱିକ୍। ତ ହୋପଫୁଲି ମୁଁ ଏତେ ବଡ଼ ପ୍ରେଗନେନ୍ସି